ରଜଧାନୀର ରବୀନ୍ଦ୍ର ମଣ୍ଡପରେ ଉଦଘାଟିତ ହୋଇଛି ନୃତ୍ୟାୟନର ମୀରା ଫେଷ୍ଟିଭାଲ ଅଫ ଡ୍ୟାନ୍ସ କାର୍ଯ୍ୟକ୍ରମ। ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀରଙ୍କ ଦ୍ୱାରା ପ୍ରତିଷ୍ଠିତ ଅଗ୍ରଣୀ ନୃତ୍ୟାନୁଷ୍ଠାନ ନୃତ୍ୟାୟନ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ପଦ୍ମବିଭୂଷଣ ସୁଦର୍ଶନ ସାହୁ, ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ନିର୍ଦ୍ଦେଶିକା ଦୀପ୍ତି ମିଶ୍ର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ, ଦୈନିକ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଡେପୁଟି ମ୍ୟାନେଜର ମନୀଷା ଶର୍ମା ପ୍ରମୁଖ ଯୋଗ ଦେଇଥିଲେ।
ଆମେ ସ୍ୱାଗତ ଜଣାଉଛୁ, ସ୍ୱାଗତ ଜଣାଉଛୁ ମାନନୀୟ ମନୀଷା ଶର୍ମା ମହୋଦୟଙ୍କୁ, ଯିଏକି ବିଶିଷ୍ଟ ଅଭିନେତା ଏବଂ ଡାନ୍ସର ଡ୍ୟାନ୍ସେସ୍ ଆଜିର ଏହି ପ୍ରଫେସନାଲ।
ଓଡ଼ିଶୀ ନୃତ୍ୟଗୁରୁ ପଦ୍ମଶ୍ରୀ ଗୀତା ମହାଲିଙ୍କୁ ଗୁରୁଶ୍ରୀ ଦୁର୍ଗାଚରଣ ରଣବୀର ଜୀବନବ୍ୟାପୀ ସାଧନା ପ୍ରଦାନ କରାଯାଇଥିଲା। ଓଡ଼ିଶାର ମହାନ ଶାସ୍ତ୍ରୀୟ ନୃତ୍ୟକୁ ବିଶ୍ୱବ୍ୟାପୀ ପ୍ରଚାର ଏବଂ ପ୍ରସାର କରିଥିବାରୁ ଦୁର୍ଗାଚରଣ ରଣବୀରଙ୍କର ଭୂମିକାକୁ ଅତିଥିମାନେ ବେଶ ପ୍ରଶଂସା କରିଥିଲେ।
ନୃତ୍ୟଗୁରୁ ଡକ୍ଟର ଦେବପ୍ରସାଦ ଦାସ ଏବଂ ଗୁରୁ ମାୟାଧର ରାଉତଙ୍କ ହାତରେ ଗୌରବାନ୍ୱିତ ହେଉଛୁ ଏବଂ ଅଭିନନ୍ଦନ ଜଣାଉଛୁ, ଯିଏକି ମୁମ୍ବାଇରେ ଅବସ୍ଥାପିତ ସହିତ ଅଙ୍ଗବସ୍ତ୍ର ପୁଷ୍ପଗୁଚ୍ଛ ଦେଇ ଆପଣମାନଙ୍କର ଶ୍ରଦ୍ଧାରେ କରତାଳି ଭେଟି ଦେଉଛୁ।
ସଭାକାର୍ଯ୍ୟ ପରେ ଆୟୋଜିତ ବର୍ଣ୍ଣାଢ୍ୟ ନୃତ୍ୟ ପର୍ବର ପ୍ରଥମ ପର୍ଯ୍ୟାୟରେ ପୁଡୁଚେରୀର ନୃତ୍ୟଶିଳ୍ପୀ ସଙ୍ଗୀତା ଦାସ ଏକକ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ନୃତ୍ୟାୟନ ଅନୁଷ୍ଠାନର ବରିଷ୍ଠ ଶିଳ୍ପୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ନାଟିକା ବୁଦ୍ଧ ପରିବେଷଣ କରାଯାଇଥିଲା।
ଆଚିଭମେଣ୍ଟ ଆୱାର୍ଡ଼ଟା ଯେଉଁ ଦେଲେ ଗୁରୁ ଦୁର୍ଗାଚରଣ ରଣବୀର, ସେଥିପାଇଁ ମୁଁ ବହୁତ ଗର୍ବିତ। ସିଏ ମୋର ଗୁରୁ ଭାଇ। ଆମେ ଆମର ଗୁରୁ ସ୍ୱର୍ଗୀୟ ଡକ୍ଟର ଦେବପ୍ରସାଦ ଦାସଙ୍କଠୁ ଆମେ ଶିଖିଛୁ। ଆଉ ସେ ପ୍ରଥମ ଥର ପାଇଁ ଏ ମୀରା ଡାନ୍ସ ଫେଷ୍ଟିଭାଲଟା ଆରମ୍ଭ କରିଛନ୍ତି। ଆଉ ଆଜି ପ୍ରଥମ ଦିନରେ ସେ ମୋତେ ଦିଲ୍ଲୀରୁ ନିମନ୍ତ୍ରଣ କରି ଏ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ଟାରେ ସମ୍ମାନ କଲେ, ସେଥିପାଇଁ ମୁଁ ବହୁତ ଗର୍ବିତ।
मेरे गुरुजी श्री दीपक मजुमदार जी हैं, जिनके पास मैंने भरतनाट्यम की तालीम ली है। भारत के एक सबसे बड़े गुरु, उन्होंने मुझे आज बुलाया है यहाँ परफॉर्म करने के लिए। और उड़ीसा के तो ऑडियंस हमेशा ही बहुत गुणी रहे हैं, उनको आर्ट के सिलसिले में सब कुछ पता होता है। तो ऐसे गुणीजनों के सामने परफॉर्म करना बहुत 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 अच्छा लग रहा है।